ବିହାରରେ ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ସୂଚନା। 101ଟି ଲେଖାଏଁ ଆସନରେ ଲଢ଼ିବେ ବିଜେପି ଓ ଜେଡିୟୁ। ଏଲଜେପିକୁ 29, ହାମ୍ ଓ ଆରଏଲ୍ଏମ୍ ଭାଗରେ 6ଟି ଲେଖାଏଁ ଆସନ। ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏରେ ଚୂଡ଼ାନ୍ତ ହୋଇଛି ଆସନ ବୁଝାମଣା। ଭାରତୀୟ ଜନତା ପାର୍ଟି ଏବଂ ଜନତା ଦଳ ୟୁନାଇଟେଡ୍ 101 ଲେଖାଏଁ ଆସନରେ ଲଢ଼ିବେ। ଲୋକ ଜନଶକ୍ତି ପାର୍ଟି ରାମ ବିଳାସକୁ 29 ଆସନ ଦିଆଯାଇଛି। ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାକୁ 6ଟି ଆସନ ଦିଆଯାଇଛି। ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ମଧ୍ୟ 6ଟି ଆସନରେ ଲଢ଼ିବ। ବିହାର ବିଧାନସଭା ପାଇଁ ବିଜେପିର ନିର୍ବାଚନ ପ୍ରଭାରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘୋଷଣା କରିଛନ୍ତି।
बहुत ही अच्छा गठबंधन का टिकट का वितरण हुआ है और सीट शेयरिंग हुई है। लगभग जिस रेशियो में लोकसभा में टिकट का वितरण हुआ था, 40 सीटों का जिस प्रकार से वितरण हुआ था, उसी रेशियो में विधानसभा में भी सभी को सीटें मिली हैं। बहुत ही अच्छे माहौल में आपस में सीटों का वितरण हुआ है और मुझे पूरा विश्वास है कि इस बार 200 से ज़्यादा पार कर हम एक रिकॉर्ड बनाएंगे।
ଆସନ ବୁଝାମଣାକୁ ନେଇ ଜେଡିୟୁ ନେତା ରାଜୀବ ରଞ୍ଜନ ପ୍ରସାଦ କହିଛନ୍ତି, ଏକ ବଡ଼ ବିଜୟର ଏହାର ଆରମ୍ଭ ମାତ୍ର। ଆମେ ସମସ୍ତେ ଏକ ହୋଇ ଲଢ଼ିବୁ ଏବଂ ବିଜୟୀ ହେବୁ। ସେହିପରି ହାମ୍ର ମୁଖ୍ୟ ଜିତନ ରାମ ମାଞ୍ଝି କହିଛନ୍ତି, ଏହା ହାଇକମାଣ୍ଡର ନିଷ୍ପତ୍ତି ଥିଲା, ଏଥିରେ କୌଣସି ମତଭେଦ ନାହିଁ।
इस विजय अभियान का श्री गणेश हो गया, रणभेरी बज गई है और ये शानदार आगाज है। पांचों दलों की ये बैठकें लगातार हो रही थी और अब तो सीट शेयरिंग का ऐलान भी हो गया। पूरे दमखम के साथ मिलकर लड़ेंगे और एक बड़ी जीत दर्ज करेंगे। देखिए, एक बात बिल्कुल समझना होगा, जनता क्या चाहती है, राजनीतिक दलों को भी इस भाव को समझना होगा। और एनडीए के पांचों दल बिहार की जनता की भावनाओं से परिचित थे। उन्हें पता है कि जंगल राज की आहट से भी बिहार की जनता को डर लगता है।
पार्लियामेंट में हमको एक सीट मिली थी तो हम क्या थे, नाराज थे। वैसे यहाँ अगर 6 सीट की बात की गई है तो आला कमान का निर्णय है, उसको हम सिरोधार्य करते हैं।
ବିହାର ବିଧାନସଭା ନିର୍ବାଚନ ଆସନ ଭାଗବଣ୍ଟା ଚୂଡ଼ାନ୍ତ କରିବାକୁ ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ହୋଇଥିଲା ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ପ୍ରମୁଖ ସାମିଲ ହୋଇଥିଲେ। ବିହାର ନିର୍ବାଚନ ଓ ଆସନ ବୁଝାମଣା ନେଇ ଆଲୋଚନା ପରେ ଏନଡିଏର ଚୂଡ଼ାନ୍ତ ଆସନ ଭାଗବଣ୍ଟା ବାବଦରେ ସୂଚନା ଦେଇଛନ୍ତି ବିହାର ନିର୍ବାଚନ ପାଇଁ ବିଜେପି ପ୍ରଭାରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ Dharmendra Pradhan. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।